ମଞ୍ଚାସୀନ ହେବେ ମାନନୀୟ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ମିତ୍ରଭାନୁ କଚ୍ଛପ ମହୋଦୟ। ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଆମେ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିବା। ଶିଶୁମାନଙ୍କ ଦ୍ୱାରା ମାନନୀୟ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ଏବଂ ଆଜିର କାର୍ଯ୍ୟକ୍ରମର ସେ ଆଜି ଅଧ୍ୟକ୍ଷତା କରିବେ। ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଆଜିର କାର୍ଯ୍ୟକ୍ରମର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ। କରତାଳି ଦେଇ ଆମେ ସ୍ୱାଗତ କରିବା ଶ୍ରୀଯୁକ୍ତ ଆଚାର୍ଯ୍ୟ ମହୋଦୟଙ୍କୁ। ମୁଁ କାର୍ଯ୍ୟକ୍ରମରେ ସ୍ୱାଗତ କରିବି ଜର୍ଜ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଦାସ ମହୋଦୟାଙ୍କୁ ମଞ୍ଚାସୀନ ହେବା ପାଇଁ ମୁଁ ଅନୁରୋଧ କରିବି। ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା, କରତାଳି ଦେଇ ସ୍ୱାଗତ କରିବା। ମଞ୍ଚକୁ ଆମନ୍ତ୍ରଣ କରିବି ବରଗଡ଼ ଶିକ୍ଷା ଜିଲ୍ଲା ବିଭାଗ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ସାହୁ ମହୋଦୟଙ୍କୁ। ସେ ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ସାହୁ ମହୋଦୟ, ତାଙ୍କୁ ମଧ୍ୟ ଆମେ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ମଞ୍ଚକୁ ମୁଁ ଆମନ୍ତ୍ରଣ କରିବି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଧାକାନ୍ତ ଛତ୍ରୀ ମହୋଦୟଙ୍କୁ। ସେ ମଧ୍ୟ ମଞ୍ଚାସୀନ ହେବେ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଆମେ ସ୍ୱାଗତ କରିବା କାର୍ଯ୍ୟକ୍ରମରେ। ମୁଁ କାର୍ଯ୍ୟକ୍ରମରେ ସ୍ୱାଗତ କରିବି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ। ମୁଁ କାର୍ଯ୍ୟକ୍ରମରେ ସ୍ୱାଗତ କରିବି ବିଭିନ୍ନ ବ୍ଲକରୁ ଆସିଥିବା କୁନି କୁନି କଳାକାରମାନଙ୍କୁ, କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବି, ତାଙ୍କର ଅଭିଭାବକମାନଙ୍କୁ ସ୍ୱାଗତ କରିବି, ତାଙ୍କର ଗାଇଡ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ସ୍ୱାଗତ କରିବି ଏଠାରେ ଉପସ୍ଥିତ ଥିବା ସମସ୍ତ ବିଚାରକ ମଣ୍ଡଳୀ। ମୁଁ ସ୍ୱାଗତ କରିବି ଏଠାରେ ଥିବା ସମସ୍ତ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ ବନ୍ଧୁମାନଙ୍କୁ ଏବଂ ସମଗ୍ର ଶିକ୍ଷା ବିଭାଗରେ କର୍ତ୍ତବ୍ୟରତ ସମସ୍ତ କର୍ମଚାରୀ ବନ୍ଧୁମାନଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ପରିତୋଷ।
ସେ ପଛକେ ଯା।
ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ମହୋଦୟଙ୍କୁ ପ୍ରଦାନ କରିବେ। ହଁ, ନାଇଁ କିଛି। ବର୍ତ୍ତମାନ ରାଧାକାନ୍ତ ଛତ୍ରୀ ମହୋଦୟ ଆମର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ସାହୁ ମହୋଦୟଙ୍କୁ ଉପଢୌକନ ପ୍ରଦାନ କରିବେ। ଜ୍ୟୋତିକାନ୍ତ ସାହୁ ମହୋଦୟ ଜର୍ଜ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଦାସଙ୍କୁ ଉପଢୌକନ ପ୍ରଦାନ କରିବେ। ପୂଜ୍ୟ ପୂଜାର ପରମ
ଶିଶୁମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେମାନେ ସ୍କୁଲ ସ୍ତରରୁ, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ସେମାନେ ତାଙ୍କର ଯେଉଁ ଗୁଣ ଅଛି, ସେହି ଗୁଣକୁ କେମିତି ଅନ୍ୟ ଜିଲ୍ଲା ସହିତ ସେମାନେ ପ୍ରତିଯୋଗିତା କରିପାରିବେ, ସେ ତାର ଗୋଟେ ସୁଯୋଗ ମିଳିଥାଏ, ଗୋଟେ ଭାଇଚାରାର ଜିନିଷ ମିଳିଥାଏ ଏବଂ ତାଙ୍କର ଟ୍ୟାଲେଣ୍ଟ, ଯେଉଁ ଇନର୍ ଟ୍ୟାଲେଣ୍ଟ ଅଛେ, ଇନର୍ ପୋଟେନ୍ସିଆଲ ଅଛେ, ତାହା ସେମାନେ ପ୍ରତିପାଦନ କରିଥାନ୍ତି।
ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ବରଗଡ଼ ମହୋଦୟ। ମହାଶୟ, ଐତିହ୍ୟ, କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ବରଗଡ଼ ମାଟିରେ ଜନ୍ମଗ୍ରହଣ କରି ଏ ମାଟିକୁ ଧନ୍ୟ କରିଛନ୍ତି।
ଅନ୍ତର୍ନିହିତ ଯେନ୍ ପ୍ରତିଭା ଗୁଡ଼ାକ ଅଛି, ପାଠ ଛଡ଼ା ଅନ୍ୟ କ୍ଷେତ୍ରରେ ଯାହା ଯାହା ତାଙ୍କର ଅନ୍ତର୍ନିହିତ ପ୍ରତିଭା ଅଛି, ସେ ପ୍ରତିଭାକେ ଲୋକଲୋଚନକେ ଆଣବାର ଏଇଟା ଗୋଟେ ମାଧ୍ୟମ। ଗାଉଛନ୍ କି ନୃତ୍ୟ କରୁଛନ୍ କି ଅନ୍ୟାନ୍ୟ ଯାହା ତାଙ୍କର ପ୍ରତିଯୋଗିତା ମାନେ ଅଛି, ସେଥିରେ ଯେନ୍ମାନଙ୍କର ଯେନ୍ଥିରେ ରୁଚି ଅଛି, ଯେନ୍ ଛାତ୍ରଛାତ୍ରୀମାନଙ୍କୁ ସେ କ୍ଷେତ୍ରରେ ଆଗକେ ନେବା ଲାଗି ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ମୁଇଁ ଆଶା କର୍ମି, ଯେନ୍ମାନେ ଆଜି ପ୍ରତିଯୋଗୀମାନେ ଅଛନ୍, ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସିଛନ୍, ଆଜି ଏ ଜାଗାରୁ କୃତକାର୍ଯ୍ୟ ହେଲା ପରେ ରାଜ୍ୟ ସ୍ତରରେ ଯେନ୍ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେବା, ସେଥିରେ ବି ବରଗଡ଼ ଜିଲ୍ଲାର ନାଁକେ ଆହୁରି ଆଗକେ ଆଣିବେ, ଏଇଟା ମୋର ଶୁଭକାମନା ରହବା। ଏବଂ ବିଶେଷ କରି ଜିଲ୍ଲା ଶିକ୍ଷା ବିଭାଗକେ ଧନ୍ୟବାଦ ଦେଉଛେ ଆଜି କାର୍ଯ୍ୟକ୍ରମରେ ଡାକିକି ଦୁଇ ପଦ କଥା କହିବାର୍ ଲାଗି। ଧନ୍ୟବାଦ।
ଧନ୍ୟବାଦ ସାର୍।
କିନ୍ତୁ ସେମାନେ ଆସିକି କହନ୍ତି ଯେ ସାର୍, ମୋର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା, ମୁଁ କାହିଁକି ଆଗକୁ ଗଲିନି? ତ ଏଇଟା ଗୋଟେ ଭଲ ସାଇନ୍। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ କି ଅନ୍ୟାନ୍ୟ ଜାଗାରେ ଏସବୁ ଦେଖିବାକୁ ମିଳେନି। 2-3 ଦିନ ତଳେ ମୋତେ ଜଣେ ଛାତ୍ରୀ ଫୋନ୍ କରିକି କହିଲା, ସାର୍, ଆମେ ଏତେ ସୁନ୍ଦର କରିଥିଲୁ, କିନ୍ତୁ ଆମକୁ କାଟି ଦିଆଗଲା କାହିଁକି? ତ ମୁଁ ତାଙ୍କୁ ବୁଝେଇଥିଲି, ତମେ ଭାବୁଛ ତମେ ନିଜ ହିସାବରେ ଟ୍ୟାଲେଣ୍ଟେଡ଼, ଠିକ୍ ଅଛ, ନୋ ଡାଉଟ୍ ତୁମ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମ ଜିଲ୍ଲାରେ ଆହୁରି ତୁମଠୁ ବି ଭଲ ଟ୍ୟାଲେଣ୍ଟେଡ଼ ଥିବେ। ଯେଉଁ ଜଜେସ୍ ମାନେ ଆମକୁ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି କିମ୍ବା ଯେଉଁ ସେମାନେ ମନୋନୟନ କରିଛନ୍ତି, ତାକୁ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ନୋ ଡାଉଟ୍ ତୁମେ ମଧ୍ୟ ଗୋଟେ ଟ୍ୟାଲେଣ୍ଟେଡ଼ ଛାତ୍ର କିମ୍ବା ଛାତ୍ରୀଟିଏ। ତ ଏଠି ଯେତିକି ଆମ ହଲ୍ରେ ବସିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଜଣେ ଜଣେ ଟ୍ୟାଲେଣ୍ଟେଡ଼ ଛାତ୍ର ଏବଂ ଛାତ୍ରୀ। କିନ୍ତୁ ଆମକୁ ଜଣକୁ ବିଭିନ୍ନ ଇଏ ମାନେ ତାର ଗୋଟେ ଷ୍ଟେପ୍ସକୁ ନେଇକି ଆମକୁ ଆଗକୁ ବଢ଼ିବାର ଅଛି। ତ ପିଲାମାନଙ୍କୁ ମୋର ଗୋଟେ ବିନମ୍ର ନିବେଦନ ରହିବ, ପ୍ରତିଯୋଗିତାଟା ସମସ୍ତେ ସଦାବେଳେ ଆମେ ପ୍ରତିଯୋଗୀ ମନୋଭାବ ନେଇକି ଯିବା ଏବଂ ଆଜି ଯଦି ଆମେ କୃତକାର୍ଯ୍ୟ ନହେଲେ ଆମେ ଚେଷ୍ଟା କରିବା ଆଗାମୀ ଦିନରେ ଆମେ କିପରି କୃତକାର୍ଯ୍ୟ ହେବା। ଏଇଟା ହିଁ ଆମର ଏଇ ପ୍ଲାଟଫର୍ମଟା ଆମକୁ ଗୋଟେ ବାଟ ଦେଖେଇଥାଏ। ଏଣୁ ଆଜିକାର ଯେଉଁ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ପିଲାମାନେ ମୁଁ ଆଶା କରୁଛି ଏଇଠି ଏନ୍ଜୟ କରିବେ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ ପିଲାମାନଙ୍କର ପ୍ରତ୍ୟେକ ସୁବିଧା ସୁଯୋଗକୁ ଜଗିବା ପାଇଁ କିନ୍ତୁ ଏବଂ ପ୍ରତ୍ୟେକ ପ୍ରତିଯୋଗିତା କିପରି ସୁନ୍ଦର ଭାବରେ, ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ହେବ। କେବଳ ରହିଲା ସମସ୍ତଙ୍କର ଆନ୍ତରିକ ସହଯୋଗ। ସମସ୍ତେ ଯଦି ଏଥିରେ ସହଯୋଗ କରିବେ, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସୁନ୍ଦର ହେବ ଏବଂ ସାକାର ହେବ। ମୁଁ ଆଉ ବିଶେଷ କିଛି କହୁନି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ପୁଣି ଥରେ ନିବେଦନ କରିବି, ପ୍ରତ୍ୟେକ କାର୍ଯ୍ୟକ୍ରମ ପାଇଁ ଗୋଟେ ରହିଛି ଆମର କ'ଣ, ଆମେ ଧୈର୍ଯ୍ୟର ସହିତ କାମ କରିବା, ଗୁରୁଜନଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼େଇବା। ତ ଆଜି ଏ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ମୁଁ ଧନ୍ୟବାଦ ଜ୍ଞାପନ କରିବି, ସେ ଆମର ନିମନ୍ତ୍ରଣ ରକ୍ଷା କରିକି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ବରଗଡ଼ ଜିଲ୍ଲାକୁ ଶିକ୍ଷା କ୍ଷେତ୍ରରେ କିପରି ଆମେ ଆଗକୁ ନେଇପାରିବା, ସେଇଟା ଗୋଟେ ତାଙ୍କର କାମନା କରିଛନ୍ତି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି, ବିଭାଗର ସମସ୍ତ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଜନସାଧାରଣ ସମସ୍ତଙ୍କର ମିଳିତ ଏବଂ ସକ୍ରିୟ ସହଯୋଗରେ ବରଗଡ଼ ଜିଲ୍ଲା ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆଗେଇବ। ମୁଁ ଆଜିକାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ, ଯେଉଁମାନେ ଗାଇଡ଼ ଟିଚର ହିସାବରେ ଆସିଛନ୍ତି, କିଛି ଅଭିଭାବକ ଆସିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି, ଆମର କାର୍ଯ୍ୟକ୍ରମ ସମାପ୍ତ ହେବା ଯାଏଁ ଆପଣମାନେ।
ମୁଖିଆ ଆମର ଘରର ପୁରୋଧା ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କୁ, ଯେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆଜି ବହୁତ ସୁନ୍ଦର ସହିତ ଆୟୋଜନ ହୋଇପାରିଛି। ଆମେ ଧନ୍ୟବାଦ ଦେବା ଆମର ଏଡିଓ ମହାଶୟ ଜ୍ୟୋତିକାନ୍ତ ସାହୁ ସାର୍ ତଥା ଶାଶ୍ୱତୀ ମ୍ୟାଡ଼ାମ୍, ଯେଉଁମାନେ ଏହି ଅଞ୍ଚଳ, ଏହି ଭେନ୍ୟୁ ଏବଂ ଏହି ଜାଗାର ବିଗତ ସପ୍ତାହେ ହେଲା, ମାସେ ହେଲା ନିଜର ପ୍ରତ୍ୟକ୍ଷଣ ବିଚକ୍ଷଣ ବୁଦ୍ଧି, ତାମାନେ ନିଜର ପରିଶ୍ରମ ଦେଇକି ଏହି କାର୍ଯ୍ୟକ୍ରମ ସଫଳ ମଣ୍ଡିତ କରିଅଛୁ। ଏବଂ ଧନ୍ୟବାଦ ଦେବା ସମସ୍ତ ବିଓ, ଏବିଓ, ସିଆର୍ସି ବନ୍ଧୁମାନେ ନିଜର ଟିମ୍କୁ ନେଇକି, ପ୍ରତ୍ୟେକ ବ୍ଲକର ଟିମ୍କୁ ନେଇକି ବହୁତ ଦୂର ଦୂର ଆସିଛନ୍ତି, ପିଲାମାନଙ୍କୁ ଏଠି ନେଇକି ଠିକ୍ ସମୟରେ ପହଞ୍ଚେଇଛନ୍ତି। ଆଶା କରିବା ସମସ୍ତେ ଖୁସିରେ ରହିବେ ଏବଂ ନିଜର କୃତିତ୍ୱ ଅର୍ଜନ କରିବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବା। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସମଗ୍ର ଶିକ୍ଷା ଅଫିସର ସମସ୍ତ କର୍ମକର୍ତ୍ତା, ଆମର ଜିଲ୍ଲା ଶିକ୍ଷା ବିଭାଗର ସମସ୍ତ କର୍ମକର୍ତ୍ତା, ସର୍ବୋପରି ଯେକୌଣସି ବ୍ୟକ୍ତିତ୍ୱ ଏହି ଆମ କାର୍ଯ୍ୟକ୍ରମରେ ଇନଭଲ୍ଭ ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଗଣମାଧ୍ୟମ ଯାହାଙ୍କର ଦ୍ୱାରା ଏହି ଆମର କାର୍ଯ୍ୟକ୍ରମଟା ନିଶ୍ଚିତ ରୂପରେ ଏକ ଆକାର ପାଇବ, ଏକ ପ୍ରସ୍ଫୁଲିତ ହେବ। ସର୍ବାଙ୍ଗୀନରେ ଯେକୌଣସି ବ୍ୟକ୍ତି ବି ଏହି କାର୍ଯ୍ୟକ୍ରମ ଆମକୁ ସହଯୋଗ କରୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଧାକାନ୍ତ ଛତ୍ରୀ ମହୋଦୟ, ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ମୁଁ ଅନୁରୋଧ କରିବି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ
ଗୋଟେ ଗ୍ଲାସ୍ ମାଣ୍ଡିଆ ଜୁସ୍ ପିଇବା ଯାହା, 3 ଗ୍ଲାସ୍ କ୍ଷୀର ପିଇବା ସେଇଆ। ଆଇରନ୍ ୟା ପାଖରେ ଆଇରନ୍ କଣ୍ଟେଣ୍ଟ 3.2 mg ରହୁଛି 100 ଗ୍ରାମରେ। ତ ମୁଁ ଏହା କହିବାକୁ ଚାହୁଁଛି, 0.2 mg ରହିଛି ରାଇସ୍ରେ, ୟାର 3.2 mg ରହୁଛି ମାଣ୍ଡିଆରେ। ତ ବିଭିନ୍ନ ପ୍ରକାର ମିଲେଟ୍ସର ବିଭିନ୍ନ ପ୍ରକାର ଉପାଦେୟତା ରହିଛି। ୟାର ରେସିପି ବିଷୟରେ ବି ଆମେ ଲୋକଙ୍କୁ ବିଭିନ୍ନ ପ୍ରକାର ତାଲିମ ଦେଉଛୁ, ଲୋକଙ୍କୁ ବୁଝାଉଛୁ, ବିଭିନ୍ନ ପ୍ରକାର ରେସିପି ହେଇପାରିବ। କାହିଁକିନା ଆମର ବରଗଡ଼ରେ ଆମେ ଦେଖିଛୁ, ମାଣ୍ଡିଆକୁ ନେଇକି ଖାଲି ମାଣ୍ଡିଆର ଟିକିରି ହେଉଛି ବା ଚକୁଳି କରୁଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଯେ ମାଣ୍ଡିଆରେ ପ୍ରସ୍ତୁତ ହେଇପାରିବ। କୁଦରେ ସେମିତି କୁଦର ବିରିୟାନୀ ହେଇପାରିବ, କୁଦରେ ଉପମା ହେଇପାରିବ, କୁଦରେ ବିଭିନ୍ନ ପ୍ରକାର ଆଇଟମ୍, କ୍ଷୀରି ହେଇପାରିବ, ଏମିତି କାଙ୍ଗୁରେ ବି ହେଇପାରିବ। ବାଜରାକୁ ଆମେ ରୁଟିରେ ମିଶେଇକି ବାଜରା ରୁଟି ବି କରି ଖାଇପାରିବା। ତ ବିଭିନ୍ନ ପ୍ରକାର ଖାଦ୍ୟପେୟକୁ ଆମେ ଖାଦ୍ୟରେ ପରିବର୍ତ୍ତନ ଆଣିବା, ତା ସହିତ ବିଭିନ୍ନ ପ୍ରକାର
ମଧ୍ୟ ଆମର ସ୍କିମ୍ ଏଡ଼ିଓ ପେନ୍ଡ୍ରାଇଭ୍ରେ ସବୁ ଗୁଡ଼ାକ 12ଟା ଯାକ ବ୍ଲକର ସବୁ ଦେବ। ସେଇଟା ବହୁତ ଖୁସି ଲାଗିବ ପିଲାଙ୍କ ପାଇଁ। କ'ଣ ଖୁସି ଲାଗିବ ମୁଁ କହିପାରିବିନି, ଏଠି ମୋତେ ଖୁସି ଲାଗିବ। ଦ୍ୱିତୀୟରେ ଆଜି ପିଲାମାନେ ଆସିଛନ୍ତି, ସେମାନଙ୍କ ପାଇଁ ଆମେ କିଛି କାର୍ଯ୍ୟକ୍ରମ କଲେ। ପିଲା ଏସବୁ କିଛି ନୁହେଁ, ମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାର ପରିପ୍ରକାଶ କରନ୍ତୁ। ସେ ପିଲାମାନଙ୍କୁ ଆଗକୁ ଆଣନ୍ତୁ। ପିଲାମାନେ ଲାଜ କରିବେ। ଆମ ଶିକ୍ଷକ ଶିକ୍ଷୟିତ୍ରୀ ସେ ପିଲାର ଲାଜକୁଳା ସ୍ୱଭାବକୁ ଦୂରେଇ ଦେଇ ସେମାନଙ୍କୁ ସମସ୍ତଙ୍କ ଆଗକୁ ଆଣନ୍ତୁ। ସେ ପିଲାଟି ନିଶ୍ଚିନ୍ତ ଭାବରେ ଆଗକୁ ଚାଲି ଆସିବ। ସେ କଲଚରାଲ କ୍ଷେତ୍ରରେ ହେଉ, ବିଭିନ୍ନ କମ୍ପିଟିସନ୍ ହଉ, ଯାହା କିଛି ଆମର ଆକ୍ଟିଭିଟିସ୍ ହେଲା, ସମସ୍ତ କ୍ଷେତ୍ରରେ ସେମାନଙ୍କୁ ଉତ୍ସାହିତ କରିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାମ। ତାର ପରିପ୍ରକାଶ କରେଇବା, ଏନକରେଜ କରନ୍ତୁ। ପିଲାଙ୍କ ମୁହଁରେ ହସ ଦେଖନ୍ତୁ। ଆପଣ ହସିବା ସାଙ୍ଗେ ସାଙ୍ଗେ ପିଲାଙ୍କ ମୁହଁରେ କିପରି ସବୁବେଳେ ହସ ହବ, ସେଥିପାଇଁ ଦୃଷ୍ଟି ଦିଅନ୍ତୁ। କାରଣ ଆମେ ଅନେକ ବର୍ଷର ଚାକିରି କଲୁଣି, 33 ବର୍ଷ ବିତିଗଲାଣି। ମୋ ପାଖରେ 1300 ପିଲା ଥିଲେ ରାଉରକେଲାରେ। ଅନେକ ପିଲାଙ୍କ ସହିତ ମୁଁ ସବୁବେଳେ ମିଶିଥାଏ, କେବେ ଘରକୁ ଯିବାର ମୁସ୍କିଲ ନାହିଁ। ରିସେସରେ ଖାଇଯିବାର ପ୍ରଶ୍ନ। ପିଲାଙ୍କ ପାଖରେ ଯେତେବେଳେ ପିଲାମାନେ ଖାଉଥିବେ, ତାଙ୍କ ଖାଇବା ଦେଖି ମୋତେ ବହୁତ ଖୁସି ଲାଗୁଥାଏ। ପିଲାମାନେ ମଧ୍ୟ ଖୁସି ହୁଅନ୍ତି। ସେଇ ସବୁ ଭାବନ୍ତୁନି, ତାଙ୍କ ମନରେ ବହୁତ ଦୁଃଖ ଅଛି, କାମ କରି କରି ସେମାନେ ବ୍ୟସ୍ତ। ସେମାନେ ବି ହସନ୍ତୁ, ଶିକ୍ଷକମାନଙ୍କୁ ହସାନ୍ତୁ, ପିଲାଙ୍କୁ ହସାନ୍ତୁ। ଆଉ ବରଗଡ଼ର ଶିକ୍ଷା ଜଗତକୁ, ସମସ୍ତ ଶିକ୍ଷାର ଉନ୍ନତି ପାଇଁ ଆପଣମାନେ ହସନ୍ତୁ ଏବଂ ବରଗଡ଼କୁ ଆଗକୁ ନିଅନ୍ତୁ, ଏହି ଆଶା ରଖୁଛି।
ଉଦଯାପନୀ ଉତ୍ସବରେ ସୁନ୍ଦର ବକ୍ତବ୍ୟ ରଖି ପିଲାମାନଙ୍କୁ, ବିଶେଷ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିବା ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଧାନ ମହାଶୟ, ମିଲେଟ୍ ମିଶନର ଜିଲ୍ଲା ସଂଯୋଜକ ମହାଶୟ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରୀ ମହାଶୟ, ସାହୁ ମହାଶୟ, ମଞ୍ଚ ତଳେ ଉପସ୍ଥିତ ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ବିଭିନ୍ନ ଗଣମାଧ୍ୟମରୁ ଆସିଥିବା ସମସ୍ତ ପ୍ରତିନିଧିବୃନ୍ଦ ଏବଂ ସର୍ବୋପରି ଯାହାଙ୍କ ପାଇଁ, ଯାହାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଯେକୌଣସି କାର୍ଯ୍ୟକ୍ରମ ଉଦ୍ଘାଟିତ ହୁଏ ଏବଂ ସମାପନ, କିନ୍ତୁ ଆଜିକାର କାର୍ଯ୍ୟକ୍ରମ ବିଶେଷ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ପୁରା ବରଗଡ଼ ଟିମ୍ର ସକ୍ରିୟ ସହଯୋଗରେ, ତାଙ୍କର କର୍ମ ତତ୍ପରତା ଯୋଗୁଁ ଆଜି ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ଉଦଯାପିତ ହେଉଛି। ତେଣୁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ। ଏହି କାର୍ଯ୍ୟକ୍ରମ
Sumanta Nag, Attabira College, Attabira. Second, Sasmita Seth, BMHSS, Dahita, Rajbada Sambar. Ready ହେଇଥାଉ debate senior.
Abinash Nag, ଯିଏକି ବର୍ତ୍ତମାନ ପ୍ରାଇଜ୍ ନେଉଛନ୍, ଆପଣମାନେ ସମସ୍ତେ ଜାଣିଥିବାର କଥା, ଗତ ବର୍ଷ ଆମର ହାକାଥନ୍ ପ୍ରୋଗ୍ରାମ ହେଇଥିଲା ଏବଂ ରାଜ୍ୟ ସ୍ତରରେ ସେ ଆମ ଜିଲ୍ଲା ଲାଗି ଦ୍ୱିତୀୟ ସ୍ଥାନ ଗ୍ରହଣ କରି ଆମର ଗର୍ବ ଆଣିଥିଲେ। ତେଣୁକରି ଆଶା କର୍ମା ଏଇଥରରେ ମଧ୍ୟ ସେ ନିଜ ପରଫର୍ମାନ୍ସ ଦେବେ। ଆଉ ସେଇ ହାକାଥନ୍ ଲାଗି ସେ ଆମର ଯେତେବେଳେ ଆମର ଜିଲ୍ଲା ରାଜ୍ୟ ସ୍ତର କାର୍ଯ୍ୟକ୍ରମ ହେବ, ସେ ଫେର ପାର୍ଟିସିପେଟ୍ ପାଇଁ ଯିବେ। ଧନ୍ୟବାଦ।
Debate senior. Third, Sasmita Seth, third, Dahita. Higher Secondary School, BMHHS, Dahita, Rajbada Sambar Block. Debate senior, S. Dutiyapur. Second, Sanskrit High School, Bahalpali, Bheden. Third, Sneharani Birtia, Samaleswari Government High School, Ambapali, Bargarh. Song, ତାପରେ ଗୀତ ଜୁନିୟର। ଜୁନିୟର ଡିଲେଶ୍ୱରୀ କୁମ୍ଭାର, ଓଏ ଆଦ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କନଗାଁव, ସହେଲା। ସେକେଣ୍ଡ ହେଲା Tilottama Sahu, Government Upper Primary School, Sindhurbahal, Attabira. Third ହେଲା ଭଜନ ସାଠୁଆ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଭେଡ଼େନ।
Tilottama Sahu, Government Upper Primary School, Sindhurbahal. Niyati Niharika Sahu, Odisha Adarsha Vidyalaya, Bhatli. Second ହେଲା ସ୍ନେହା ବେହେରା, ଗ୍ରୀନଜେଲ ହାଇସ୍କୁଲ, ସୋହେଲା। ଥାର୍ଡ ହେଲା Priyanshi Bhoi, Government High School, Gaisima. Third ହେଲା Archana Bishi, Higher Secondary School, Kamgaon. Millet senior, Chhuriapali, Sohela. ହେଲା Lina Meher, GMHS, Khuntpali.
ଟିକେ ରାସ୍ତା ଛାଡ଼ମା ଛୁଆମାନଙ୍କୁ।
ତାପରେ ମିଲେଟ୍ କୁଇଜ୍। ପୁଟୁକି ଡୁଙ୍ଗରି, ଝାରବନ୍ଦ। ଥାର୍ଡ ହେଲା ତନ୍ମୟୀ ପ୍ରଧାନ, ଗ୍ରୀନଜେଲ ହାଇସ୍କୁଲ, ସୋହେଲା। Quiz senior secondary, Padmalochan Pradhan, Panchayat College, Bargarh. First, second Bijay. Padmalochan Pradhan. Second Anushka Bhoi, Odisha Adarsha Vidyalaya, Bhatli. Third Anaya Acharya, Odisha Adarsha Vidyalaya, Kongaon, Sohela. Next ହେଲା drawing senior, Lucky Bhoi, PHS Tejabaja, Bhatli. Second Gaisile. Third Simran Pradhan, VSS Sanskrit High School, Bahalpali, Bhede. Prize. ତାପରେ ହେଲା Dibakar Kumar, Kadobahal Higher Secondary School, Atabira. Panda, Satalma College, Satalma, Barpali. Third ହେଲା Bhumi Prasad, TF College, Bargarh. Drawing senior secondary first Dibakar Kumar, Kadobahal, Atabira. Painting CWSN senior. Next ହେଲା drawing and painting second Sina Sahu, Saina. Higher Secondary School, Komga Bhatli. Second Rajeshwari Danta, Mandosil Higher Secondary School. Third Pragya Priyadarshini Sahu, Odisha Adarsha Vidyalaya, Bandupali, Rajbada Samar block. Song senior first Kusum Bhue, Government UPS Bugbuga, Atabira. Second Bhainatora Ambabana. Song senior secondary first Simasri Thakur, Higher Secondary School, Kamgaon Bhatli. Second Pragya Priyadarshini Sahu, Odisha Adarsha Vidyalaya, Bandupali, Rajguda Sambar. Third Subhashree Samal, Parbatigiri Women's College, Bargarh. Next, Song CWSN S Suryamanipur, Jharbandh. Third. Art and କ୍ରାଫ୍ଟର first ଆଉ ସେକେଣ୍ଡ ପ୍ରାଇଜ୍, ଥାର୍ଡ ପ୍ରାଇଜ୍ ନାଇଁ ସେନ, ତେଣୁକରି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଦୁଇଟା। MDM art Niharika Khamari, Government Upper Primary School, Nuagarh Bhatli. Second Roshan Bariha, Government High School, Badanki, Jharbandh. Block group third, Bheden block third, Sohela block.
Joint prize ଅଛେ।
Joint prize ଅଛେ ଦୁଇ ଜଣ।
ଭେଡ଼େନ ବ୍ଲକ ଆଉ ସହେଲା ବ୍ଲକ ଟିକେ କରତାଳି ଦେମା। କାଁ ହେଲେ ଯେ ଆମ ଡିଓ ସାର୍ ବି କହୁଥିଲେ ଯେ ଜଜ୍ ମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ ବୋଲିକରି, ବାସ୍ତବରେ ଦ୍ୱନ୍ଦ୍ୱରେ ପଡ଼ିଛନ୍। ଜଜ୍ ମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍। ତୃତୀୟ ପ୍ରାଇଜ ଦୁଇଟା ଗ୍ରୁପକେ ଯାଇଛେ ହେଲା ତ ନିଶ୍ଚିତ ଭାବରେ ଦୁଇ ଗ୍ରୁପକେ ଆମେ କରତାଳି ଦେଇ ସ୍ୱାଗତ କର୍ମା। ଭେଡ଼େନ ବ୍ଲକ ଆଉ ସହେଲା ବ୍ଲକ ତୃତୀୟ ସ୍ଥାନ ଅଧିକାର କରିଛନ୍ ଜିଲ୍ଲା ସ୍ତରୀୟ ସୁରଭି ସାଂସ୍କୃତିକ ପ୍ରତିଯୋଗିତାରେ। ଭେଡ଼େନ ବ୍ଲକ, ସହେଲା ବ୍ଲକ।
Second Rajbada Samar block, Rajbada Samar block second.
Rajboda Sambar block ଜଲ୍ଦି ସେକେଣ୍ଡ ପ୍ରାଇଜ ରାଜବୋଡ଼ା ସମ୍ବର। ଟିକେ କରତାଳି ଦେମା, ଉତ୍ସାହିତ କର୍ମା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ ରାଜବୋଡ଼ା ସମ୍ବର ବ୍ଲକର ଛାତ୍ର ଛାତ୍ରୀମାନେ।
Second Rajbada Samar block.
Rajboda Sambar BO ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କର୍ମା। ହେନ୍ତା ଭେଡ଼େନ ବ୍ଲକ, ସୋହେଲା ବ୍ଲକ ବିଓ ସାର୍ ମାନଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଅର୍ପଣ କର୍ମା।
First
Third prize Bargarh block. ଟିକେ କରତାଳି ଦେମା।
Bargarh.
ବିଓ ବରଗଡ଼କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ବଢିଆ, ବହୁତ ସୁନ୍ଦର।
ଏଇଟା
ଏମାନଙ୍କ ନାଚି ଖାଲି ଭଲ ଲାଗେ, ତାହେଲେ ଭଦ୍ରକରେ ପଡୁଥିଲା।
ବହୁତ ଏକ୍ସପର୍ଟ, ବହୁତ ଏକ୍ସପର୍ଟ ମାନେ। ଜୋରେ ଜୋରେ ଫଟୋ ଉଠା, ଜବ ଫଟୋ ଉଠାବେ ମାନେ।
ବରଗଡ଼ ବ୍ଲକ ଛାତ୍ରୀମାନଙ୍କୁ ଅନୁରୋଧ।
ଯା।